ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ସବୁ ଜିଲ୍ଲାରେ ଆହାର କେନ୍ଦ୍ର ରହିଛି। 5 ଟଙ୍କାରେ ଭାତ, ଡାଲି ଓ ଆଚାର ଭଳି ଖାଦ୍ୟ ସାଧାରଣ ଜନସାଧାରଣଙ୍କ ପାଇଁ ଉପଲବ୍ଧ। ତେବେ ଏହି ଖାଦ୍ୟ କେବଳ ସାଧାରଣ ଲୋକେ ଖାଆନ୍ତିନି, ବହୁ ନେତା, ରାଜନେତା, ବଡ଼ ବଡ଼ିଆଙ୍କ ଗାଡ଼ି ମଧ୍ୟ ଆହାର କେନ୍ଦ୍ର ପାଖରେ ଅଟକେ। ତେବେ ଏହାରି ଭିତରେ ଆହାର କେନ୍ଦ୍ର ପରିଭ୍ରମଣ କରିଛନ୍ତି କଟକ ମେୟର। ମେୟର ସୁବାସ ସିଂ କଟକ ଜଗତପୁର ସ୍ଥିତ ଆହାର କେନ୍ଦ୍ର ବୁଲି ଦେଖିଥିଲେ। ପରିଭ୍ରମଣରେ ନିଜେ ଲୋକଙ୍କ ମଧ୍ୟରେ ଧାଡ଼ିରେ ଛିଡ଼ା ହୋଇ 5 ଟଙ୍କା ମୂଲ୍ୟର ଟିକେଟ କାଟିଥିଲେ ଏବଂ ଲୋକଙ୍କ ଗହଣରେ ଆହାର ଖାଦ୍ୟ ଖାଇଥିଲେ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବେ ମେୟର ଆହାର ଖାଦ୍ୟ ଖାଉଛନ୍ତି। ଖାଦ୍ୟ ଖାଇବା ପରେ ଆହାର କେନ୍ଦ୍ର ବୁଲି ଦେଖିଥିଲେ। ମେୟରଙ୍କ ସାଧାରଣ ବ୍ୟବହାର ଜନସାଧାରଣଙ୍କୁ ବହୁତ ଆକୃଷ୍ଟ କରିଥିଲା। କଟକ ହେଉଛି ଏକ ଭାଇଚାରାର ସହର, ଯାହାର ପ୍ରମାଣ ଦେଇଛନ୍ତି ମେୟର ସୁବାସ ସିଂ ବୋଲି କଟକବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।